ପୋଲାଭରମ ଆଣିଛି ବିପଦ। କେଉଁଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ଧରୁନାହିଁ। ଏବେ ବି ପାଣି ବିପଦ ସଂକେତଠାରୁ 18 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ ମୋଟୁରେ ଏବେ ପରିସ୍ଥିତି ସଙ୍ଗୀନ ହେଉଛି। ତହସିଲ ଅଫିସ ଦେଇ ମୋଟୁ ମୁଗି ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଡ୍ରୋନ୍ ସାହାଯ୍ୟରେ ନିଆଯାଇଥିବା ଏକ ଦୃଶ୍ୟ। କେଉଁଭଳି ଭାବେ ପୁରାପୁରି ଅଞ୍ଚଳଟି ଜଳମଗ୍ନ ରହିଛି। ପିଚୁ ରାସ୍ତା, ଧାନ ବିଲ ଏବଂ କେଉଁଠି କ'ଣ ରହୁଛି ତାହା କିଛି ଜାଣିବା ମୁସ୍କିଲ ହୋଇଯାଉଛି। ସବୁଆଡ଼େ କେବଳ ପାଣି ଆଉ ପାଣି। ପୁରାପୁରି ଅଞ୍ଚଳ ଜଳାର୍ଣ୍ଣବ ରହୁଛି। ଲୋକମାନେ ଫସି ରହିଛନ୍ତି ଏବଂ ସେମାନେ କେମିତି ସୁରକ୍ଷିତ ସ୍ଥାନକୁ ଆସିବେ ସେ ନେଇ ପ୍ରଶାସନ ମଧ୍ୟ ବନ୍ଦୋବସ୍ତ କରିଛି। କିନ୍ତୁ ପୋଲାଭରମ କେଉଁଭଳି ଭାବରେ ବିପଦ ଆଣିଛି, ଗୋଦାବରୀର ଯେଉଁ ନଦୀର ଜଳସ୍ତର ରହୁଛି ତାହା କମିବାର ନାଁ ଧରୁନାହିଁ। ଏବେ ବି ପାଣି ବିପଦ ସଂକେତ ଠାରୁ 18 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ପଛୁଆ ପାଣି ମୋଟୁରେ ଏବେ ପରିସ୍ଥିତି ସଙ୍ଗୀନ କରିଛି। ତହସିଲ ଅଫିସ ଦେଇ ମୋଟୁ ମୁଗୁ ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି। ମୋଟୁର ପୁରୁଣା ବସ୍ତି ବନ୍ୟା ପାଣିରେ ବୁଡ଼ିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ କେବଳ ମୋଟୁ ଅଞ୍ଚଳ ନୁହେଁ, ଆନ୍ଧ୍ରର ଅନେକ ଗାଁ ଏବେ ବି ପାଣି ଘେରରେ ରହୁଛି। ମୋଟୁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଚିନ୍ତୁର ମଣ୍ଡଳ ବେଶୀ ଭାବେ ପ୍ରଭାବିତ ହୋଇଛି। ଚିନ୍ତୁରେ ଥିବା ବଜାର, ଘରଦ୍ୱାର ସବୁକିଛି ପାଣିରେ ବୁଡ଼ି ରହିଛି। ସେପରି କାଲେରୁ ମଧ୍ୟ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଗୋଦାବରୀ ନଦୀର ପଛୁଆ ପାଣିରେ ଓଡ଼ିଶାର ମୋଟୁ ସମେତ ଆନ୍ଧ୍ରର ଚିନ୍ତୁର ଏବଂ କାଲେରୁ ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏହି ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ସେଠାକାର ବାସିନ୍ଦା କେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଯୁଆଡ଼େ ଚାହିଁବେ ସବୁଆଡ଼େ କେବଳ ପାଣି ଆଉ ପାଣି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, କାରଣ ପୋଲାଭରମ କେଉଁଭଳି ଭାବରେ ବିପଦ ଆଣିଛି ଏବଂ ଯୁଆଡ଼େ ଦେଖିବେ ସବୁଠି କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି। ଗୋଦାବରୀର ଯେଉଁ ପଛୁଆ ପାଣି ରହିଛି ତାହା ବିଶେଷ ଭାବରେ କ୍ଷତିଗ୍ରସ୍ତ କରୁଛି। ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି, ପିଚୁ ରାସ୍ତା ବୁଡ଼ି ରହିଛି, ଘର ଦ୍ୱାର ବୁଡ଼ି ରହିଛି, ଦୋକାନ ବଜାର ସବୁଆଡ଼େ କେବଳ ପାଣି ଆଉ ପାଣି। ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ଏବଂ ବିପଦ ସଂକେତ ଉପରେ ଯେହେତୁ ଜଳ ପ୍ରବାହିତ ହେଉଛି, ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ସୌମ୍ୟା, ଯେଭଳି ଭାବରେ ଆଶା କରାଯାଉଥିଲା ପୋଲାଭରମ ପ୍ରକଳ୍ପ ଯୋଗୁଁ ଆନ୍ଧ୍ର ଏବଂ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଯେଉଁ ବିପଦ ଆଣିଦେବ ଯାହା ଆଶା କରାଯାଉଥିଲା, ତେବେ ସେହି ଚିତ୍ର ବର୍ତ୍ତମାନ ଜଳଜଳ ହୋଇ ଦେଖାଯାଉଛି। ବର୍ତ୍ତମାନ ଓଡ଼ିଶାର ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି ଶେଷ ସୀମା ମୋଟୁର ଚିତ୍ର ଆପଣ ଦେଖୁଛନ୍ତି। ଆକାଶ ମାର୍ଗରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ମୋଟୁର ମୁଗି ପଏଣ୍ଟ ଠାରୁ ଆରମ୍ଭ କରି ମୋଟୁ ଗାଁ ପର୍ଯ୍ୟନ୍ତ 3 କିଲୋମିଟର ମୋଟୁ ଗାଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳମଗ୍ନ। ଏହାରି ଭିତରେ ବର୍ତ୍ତମାନ ଯେଉଁ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଘର ଦ୍ୱାର କେମିତି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ ବାଉଣ୍ଡ୍ରି ୱାଲ୍ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼ିଛି ଏଇ ଘରଟି। ଯଦି ଆପଣ ଦେଖି ଅନୁମାନ କରିପାରୁଥିବେ, ଏ ହେଉଛି ମୋଟୁ ମୁଖ୍ୟ ରାସ୍ତାର ଚିତ୍ର। ଯେଉଁ ମୁଗି ପଏଣ୍ଟ ରହିଛି, ସାବେରୀ ସିଲେରୁର ଯେଉଁ ସଙ୍ଗମସ୍ଥଳୀ ରହିଛି, ଯେଉଁଠାରୁ ଚୀନା ଗୋଦାବରୀ ନଈ ଆରମ୍ଭ ହୋଇଛି, ସେଇ ଜାଗାରୁ ଯଦି ଏଠାରୁ ଆପଣ ଚିତ୍ର ଦେଖିବେ, ପ୍ରାୟ 3 କିଲୋମିଟର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ରହିଛି। ତେବେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ଗତ 5 ଦିନ ଧରି ଆସ୍ତେ ଆସ୍ତେ କରି ଜଳସ୍ତର ବଢ଼ିବାରେ ଲାଗିଛି, କମିବାର କିନ୍ତୁ ନା ଧରୁନାହିଁ। ଯଦି ବା ସେମିତି ସ୍ପିଡ୍ ଅପ୍, ସେମିତି ଦ୍ରୁତ ଗତିରେ ଯଦି ବା ବଢ଼ୁନାହିଁ, ତଥାପି ଆପଣ ଦେଖିବେ ଆସ୍ତେ ଆସ୍ତେ ପୁରା ମୋଟୁ ଗାଁ ବର୍ତ୍ତମାନ ଜଳମଗ୍ନ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି, ଏ ହେଉଛି ମୋଟୁ ଗାଁର ଚିତ୍ର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆକଳନ କରାଯାଉଥିଲା, ବାରମ୍ବାର ସ୍ଥାନୀୟ ଲୋକମାନେ ଦାବି କରି ଆସୁଥିଲେ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବ, ଯାହା ଆଶା କରାଯାଉଥିଲା, ସେହି ଚିତ୍ର ବର୍ତ୍ତମାନ ସାମ୍ନାରେ ଆପଣଙ୍କର ରହିଛି। ଦେଖିପାରୁଥିବେ ବିଦ୍ୟୁତ ଖୁଣ୍ଟ ଠାରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। ବିଦ୍ୟୁତ ଖୁଣ୍ଟ ଉପରେ ପାଣି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କେତେ ରହିଛି ଏଠାରେ ଜଳସ୍ତର, କ'ଣ ରହିଛି ଏଥିରେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଯାହା ପୂର୍ବରୁ ଲୋକମାନେ, ଏଠାକାର ଲୋକମାନେ ପୂର୍ବରୁ ଅନେକ ବନ୍ୟା ଦେଖିଛନ୍ତି, ତଥାପି କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର, ଯେଉଁ ଭୟାନକ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଚିତ୍ର ହୁଏତ ପୂର୍ବରୁ ଏଠାକାର ବାସିନ୍ଦାମାନେ କେବେ ଦେଖୁନଥିଲେ। ଦୀର୍ଘ 5 ଦିନ ଧରି ଗୋଦାବରୀ ଅଞ୍ଚଳରେ ପ୍ରବଳ ବର୍ଷା, ଗୋଦାବରୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଯଦି ବା ମାଲକାନଗିରି ଜିଲ୍ଲାରେ ସେତେ ବେଶୀ ବର୍ଷା ଅନୁଭୂତ ହେଉନାହିଁ, ତଥାପି କିନ୍ତୁ ଯେଉଁ ପଛୁଆ ପାଣି କଥା କୁହାଯାଉଥିଲା, ସେଇ ପଛୁଆ ପାଣି ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି, ଯେଉଁ ଗୋଦାବରୀର ଯେଉଁ 53 ଫୁଟ ଯେଉଁ ଉଚ୍ଚ, ଯେଉଁ 3 ନମ୍ବର ଯେଉଁ ବିପଦ ସଂକେତ ରହିଛି, 3 ନମ୍ବର ବିପଦ ସଂକେତରୁ ପ୍ରାୟ 17 ଫୁଟ ଉଚ୍ଚରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ।
ହେଉଛି। ପଛୁଆ ପାଣିର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ମୋଟୁ ଅଞ୍ଚଳର ମୋଟୁ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କଲକ ଖାନ ଅଛନ୍ତି, ସେ ବର୍ଷ ବର୍ଷ ଧରି ଏଇ ମୋଟୁ ଅଞ୍ଚଳରେ ବସବାସ କରନ୍ତି ଏବଂ ଅନେକ ବନ୍ୟା ସେ ଦେଖିଛନ୍ତି। ଖାନ ସାହେବ, କ'ଣ କହିବେ? ଆଗରୁ ମଧ୍ୟ ଆପଣ ଅନେକ ବନ୍ୟା ଦେଖିଛନ୍ତି, ବର୍ତ୍ତମାନର ଏ ବନ୍ୟା କେମିତି ଦେଖୁଛନ୍ତି? ପୋଲାବରମ ପ୍ରକଳ୍ପ ଯୋଗୁଁ ଏପରି କୃତ୍ରିମ ବନ୍ୟା, ଏପରି ଗୋଟିଏ ମ୍ୟାନମେଡ୍ ବନ୍ୟା ବର୍ତ୍ତମାନ ଆମେ ଦେଖୁଛୁ କି?
ଆଗରେ ତ ପୋଲାବରମ ଡ୍ୟାମ୍ ନଥିଲେ ପାଣି ଆସିଲେ ପଳାଉଥିଲା। ଏବେ ଆମକୁ ସେ ସବରି ନଥିଲେ ଆମର ଏତେ ପାଣି ଆସିବ ନାହିଁ ଯେ ପୋଲାବରମ ଡ୍ୟାମ୍ ଯୁଗରେ ଆମର ପୁରା ପୁରା ପାଣି, ପୁରା ବ୍ୟାକ୍ ପାଣି ଫେଲିକି ଆସୁଛି ପୁରା। ଆଉ ଯଦି ଆମର ଓଡ଼ିଶାରେ ବର୍ଷା ବେଶୀ ହେଇକି ସବରୀ ନଦୀ ଫୁଲ୍ ହେଇଥାନ୍ତା, ମୋଟୁ ଗାଁ ଏ କୁ ଗାଁ ଏ ଗଛ ଫଛ କିଛି ଦେଖାଯାଇନଥାନ୍ତା, ପୁରା ବୁଡ଼ି ଯାଇଥାନ୍ତା।
ମୋଟାମୋଟି ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପୋଲାବରମ ପ୍ରକଳ୍ପ ଯୋଗୁଁ ବର୍ତ୍ତମାନ ଜଳସ୍ତର କମି ପାରୁନାହିଁ। ଆଗରୁ ମଧ୍ୟ ଏମିତି ବନ୍ୟା ହେଇଥିଲା, 86 ମସିହାରେ ବନ୍ୟା ହେଇଥିଲା, 2006 ମସିହାରେ ମଧ୍ୟ ବନ୍ୟା ହେଇଥିଲା, ଯାହା ଆପଣମାନେ କହୁଥିଲେ।
ପାଣି ତ ସେ ଟାଇମ୍ ଠିଆ ହେଲା ନାହିଁ, ଚଲୁଥିଲା, ଭାସିକି ଯାଉଥିଲା, ସ୍ପିଡ଼ରେ ପାଣି ଚଲିଲା ଯେ ଏବେ ଯେ ବ୍ୟାକ୍ ପାଣି ପୁରା ଠେଲିକି ଆସୁଛି ଏଡ଼େ ସାମ୍ନାକୁ।
ଏ ଯେଉଁ ବିପଦ ବର୍ତ୍ତମାନ ଲାଗି ରହିଛି, ପ୍ରତିବର୍ଷ ବର୍ଷା ହେଲେ ଏପରି ଚିତ୍ର ହୁଏତ ଆପଣମାନେ ଦେଖିବେ। ଯେହେତୁ ପୋଲାବରମ ପ୍ରକଳ୍ପରେ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ସରିଛି, ଯଦି ବା ବିଦ୍ୟୁତ ଉତ୍ପାଦନ କାମ ସେଠି ସରିନାହିଁ, ପାଣିକୁ ଅଟକାଇବା କାମ ସେଠାରେ ଆରମ୍ଭ ହୋଇସାରିଛି। ଏପରି ସ୍ଥିତିରେ କ'ଣ ଆପଣମାନେ ଚିନ୍ତା କରୁଛନ୍ତି ସ୍ଥାନୀୟ ବାସିନ୍ଦା ରହିଛନ୍ତି? କାରଣ ପ୍ରତିବର୍ଷ ଏପରି ଚିତ୍ର ଆପଣମାନେ ଦେଖିବାକୁ ପାଇବେ, ଯେହେତୁ ପୋଲାବରମ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ଭାବେ ସରିଛି।
ହେଲେ ପୋଲାବରମ ତ ସବୁ ଟାଇମ୍ ବର୍ଷା ସିଜନରେ ଆମର ଏମିତି ଅସୁବିଧା।
ସ୍ଥାୟୀ ସମାଧାନ କ'ଣ ହେଇପାରେ?
ଏଟାକୁ ଆମର ପୁରା ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ଆମକୁ ଅନ୍ୟ ଜାଗା ଜମି ଜାଗା ଦେଇକି ଆମକୁ ଅଲଗା ଜାଗା ଦେଲେ ହେବ। ଆମର ଯେତେ ନଷ୍ଟ ହେଉଛି ଜମି ଜାଗାର, ସେ ଆନ୍ଧ୍ରାରେ ଯେମିତି ପଇସା ମୂଲ୍ୟ ଦେଲେ, ସେମିତି ଆମର ଦେଇକି କେଉଁଠି ନୂଆ ଜାଗାରେ ଆମକୁ ଛାଡ଼ିଲେ ହେବ।
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ପୋଲାବରମ ପ୍ରକଳ୍ପ ଯେହେତୁ ନିର୍ମାଣ କାମ ସରିଛି, ଆନ୍ଧ୍ର କଥା ଯଦି କହିବା, ସେଠାରେ ହଜାର ହଜାର ଲୋକ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ଜାଗା ବଦଳରେ ଜାଗା ଦିଆଯାଇଛି, ଘର ନିର୍ମାଣ କରି ଦିଆଯାଇଛି। ତେବେ ଓଡ଼ିଶାରେ କିନ୍ତୁ ଏପର୍ଯ୍ୟନ୍ତ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ମଧ୍ୟ କରାଯାଇ ନାହିଁ, କୌଣସି ପ୍ରକାର କ୍ଷତିପୂରଣ ମଧ୍ୟ ଦିଆଯାଇ ନାହିଁ, ଉପଯୁକ୍ତ ସର୍ଭେ ମଧ୍ୟ ଏହିସବୁ ଅଞ୍ଚଳରେ ହୋଇନାହିଁ ବୋଲି କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତିବର୍ଷ ଏପରି ଚିତ୍ର ଲାଗି ରହିବ। ଯେହେତୁ ବର୍ଷା ହେବା ମାତ୍ରେ ଏମିତି ପଛୁଆ ପାଣି ଯୋଗୁଁ ମାଲକାନଗିରି ମୋଟୁବାସୀଙ୍କୁ ଆତଙ୍କିତ କରିବ ନିଶ୍ଚିତ। ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି ଯାହା କହୁଥିଲେ। ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆପଣମାନେ, ଦୀର୍ଘ ବର୍ଷ ଧରି ରହୁଛନ୍ତି, ଆଗକୁ କ'ଣ କରିବେ ବୋଲି ଆଶା?
ଆଜ୍ଞା, ଆମେ ତ ଦେଖୁଛୁ ପାଖାପାଖି ମୁଁ ଯେତେବେଳଠୁ ଜନ୍ମ ହେଇଛି ଆଜ୍ଞା, ସେତେବେଳଠୁ ଏମିତି ବନ୍ୟା ମୁଁ ଦେଖିନଥିଲି। ଆଉ ପାଖାପାଖି 5 ଦିନ ହେଇଗଲାଣି ଆଜ୍ଞା, ମୋଟୁର ଅଧିକରୁ ଅଧିକ ପୁରା ସବୁ ବୁଡ଼ିଗଲାଣି ଘର ଗୁଡ଼ାକ, ପାଖାପାଖି 50-60ଟା ଘର ବୁଡ଼ିଗଲାଣି। ଆଉ ଆମକୁ ଟିକେ ସରକାର ଧ୍ୟାନ ଦେବେ ଯେ ଆଉ ଯେତିକି କ୍ଷତି ହେଇଛି ଆମର ସବୁର, ଯେତିକି ଘର ଗୁଡ଼ାକ ବୁଡ଼ି ଯାଇଛି ଆଉ ଜମି ଗୁଡ଼ାକ ବୁଡ଼ି ଯାଇଛି, ତାଙ୍କୁ କ୍ଷତିପୂରଣ ଦେବେ। ଆଉ
ନିଶ୍ଚିତ ଭାବରେ ଯାହା କ୍ଷତିପୂରଣ ବର୍ତ୍ତମାନ ଦାବି କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ଯାହା ବର୍ତ୍ତମାନ ଆମେ ମାଲକାନଗିରି ଜିଲ୍ଲାର ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ। ମୋଟୁ ଅଞ୍ଚଳ ଯେଉଁ ପୁରୁଣା ମୋଟୁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇପଡ଼ିଛି, ଯେଉଁ ମୁଗି ପଏଣ୍ଟ ରହିଛି ସେଠାକାରେ ଯେଉଁ ପାର୍କ ରହିଛି ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇସାରିଛି। ପ୍ରାୟ 80ଟି ପରିବାରଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିଦିଆଯାଇଛି, 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିଦିଆଯାଇଛି। 3ଟି ବିଦ୍ୟାଳୟ ରହିଛି ଏଠାରେ, ଗୋଟିଏ 5T school ରହିଛି, ଗୋଟିଏ ଏମ୍ଇ ସ୍କୁଲ ରହିଛି, ଗୋଟିଏ ଆଶ୍ରମ ସ୍କୁଲ ରହିଛି। 3ଟି ସ୍କୁଲରୁ ସମସ୍ତ ପିଲାଙ୍କୁ ଖାଲି କରିଦିଆଯାଇଛି, ସେମାନଙ୍କୁ ଅନ୍ୟ ସ୍କୁଲକୁ ମଧ୍ୟ ସ୍ଥାନାନ୍ତରିତ କରିଦିଆଯାଇଛି। ତେବେ ପ୍ରଶାସନିକ ଅଧିକାରୀମାନେ ଏଠାରେ ଦିବାରାତ୍ରି ଉପସ୍ଥିତ ରହିଛନ୍ତି। ଏବଂ 326 ନମ୍ବର ଜାତୀୟ ରାଜପଥ କଥା ଯଦି ଆମେ କହିବା ସୌମ୍ୟା, 326 ନମ୍ବର ଜାତୀୟ ରାଜପଥ ଉପରେ ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବ ଧାଡ଼ି ବର୍ତ୍ତମାନ ଆପଣ ଜାତୀୟ ରାଜପଥ ଉପରେ ଦେଖିପାରିବେ। ତେବେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, ଜଳସ୍ତର କମିବାର ନାଁ ଧରୁନାହିଁ, ଜଳସ୍ତର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଯଦି ଏପରି ଟ୍ରେଣ୍ଡ ଲାଗି ରହେ, ହୁଏତ ଯେଉଁ ମୋଟୁର ତହସିଲ କାର୍ଯ୍ୟାଳୟ ରହିଛି, ଥାନା ରହିଛି, ସେଗୁଡ଼ିକ ମଧ୍ୟ ଆଉ କିଛି ଘଣ୍ଟା ଭିତରେ ସେଇ ମୋଟୁ ଥାନା ଏବଂ ମୋଟୁ ତହସିଲ କାର୍ଯ୍ୟାଳୟ ଭିତରେ ମଧ୍ୟ ବନ୍ୟା ଜଳ ପଶିବାର ମଧ୍ୟ ଆଶଙ୍କା ରହିଛି। ସୌମ୍ୟା,
ନିହାତି ରୂପେ ଆମେ ଦେଖିପାରୁଛୁ ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ରହୁଛି, କାରଣ ଯୁଆଡ଼େ ଚାହିଁବେ ସବୁଆଡ଼େ କେବଳ ପାଣି ଆଉ ପାଣି। ଗୋଦାବରୀ ନଦୀରେ ଜଳସ୍ତର କମିବାର ନାଁ ଧରୁନାହିଁ ଏବଂ ଅନ୍ୟପଟେ ଲୋକଙ୍କର ଦୁର୍ଦ୍ଦଶା କିଭଳି ଭାବରେ ବଢ଼ିଛି, ଆକାଶ ମାର୍ଗରୁ ଏହି ଦୃଶ୍ୟଟି ନିଆଯାଇଛି ଏବଂ ଏଥିରେ ସ୍ପଷ୍ଟ ଭାବେ ଜାଣି ହେଉଛି ସ୍ଥିତି କେତେ ସାଂଘାତିକ ରହୁଛି, ସ୍ଥିତି କେତେ ଭୟଙ୍କର ରହୁଛି ଏବଂ ତାରି ଭିତରେ ଜନଜୀବନ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।